ମିଛି ମିଛିକା ପ୍ରଶଂସା ସାଉଁଟୁଛନ୍ତି କିଙ୍ଗ ଖାନ୍। ଅଯୋଧ୍ୟା ରାମ ମନ୍ଦିର ପାଇଁ କିଙ୍ଗ ଖାନଙ୍କ ନାହିଁ କିଛି ବି ଅବଦାନ। ହେଲେ ଭାଇରାଲ ହେଉଛି ଶାହରୁଖ କରିଛନ୍ତି 5 କୋଟି ଟଙ୍କା ଦାନ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ। ଗର୍ଭଗୃହରେ ରହିଛନ୍ତି ରାମଲାଲା। ତେବେ ଏହାରି ଭିତରେ ଆସିଛି ଏକ ବଡ଼ ଖବର। ଏହି ମନ୍ଦିର ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ହେଲେ ଏଥିପାଇଁ କେନ୍ଦ୍ରରୁ ଦାନ ହୋଇଥିଲେ ମଧ୍ୟ ଅନେକ ସେଲିବ୍ରିଟି ମଧ୍ୟ ଦାନ କରିଛନ୍ତି କୋଟି କୋଟି ଟଙ୍କା। ତେବେ ଏହାରି ଭିତରେ ଚର୍ଚ୍ଚାରେ ଆସିଛି ବଲିଉଡ ଇଣ୍ଡଷ୍ଟ୍ରିର କିଙ୍ଗ ଖାନ୍ ଶାହରୁଖ ଖାନଙ୍କ କଥା। ଜାତିରେ ମୁସଲମାନ ହୋଇଥିଲେ ବି ମନ କିନ୍ତୁ କୁଆଡ଼େ ତାଙ୍କର ହିନ୍ଦୁ ଭଗବାନଙ୍କ ପାଖରେ। ସକାଳେ ଆଲ୍ଲାହଙ୍କୁ କାର୍ପେଟ ଉପରେ ବସି ପ୍ରାର୍ଥନା କରିବା ପରେ ରାମଙ୍କ ପାଇଁ କୁଆଡ଼େ ଟିଭି ଆଗରେ ବସି ମୁଣ୍ଡିଆ ମାରନ୍ତି। ଏପରିକି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବା ନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି କିଙ୍ଗ ଖାନ୍। ଖାଲି ସେତିକି ନୁହେଁ, ମନ୍ଦିର କାର୍ଯ୍ୟ ପାଇଁ ରାମ ମନ୍ଦିର ଟ୍ରଷ୍ଟକୁ 5 କୋଟି ଟଙ୍କା ଦାନ କରିଛନ୍ତି ଶାହରୁଖ ଖାନ। ତେବେ ଏହା କେତେ ଦୂର ସତ ତାହା ତ ଆମେ ଜାଣିନୁ, କାରଣ ଏହା ଏକ ଭାଇରାଲ ଖବର। କାରଣ ଜାତିରେ ଜଣେ ମୁସଲମାନଙ୍କର ଏଭଳି ହିନ୍ଦୁ ଭଗବାନଙ୍କ ପାଇଁ କିଭଳି ଜାତ ହେଲା ଭଲ ପାଇବା, ତାହା ଏବେ ସନ୍ଦେହରେ ରହିଛି। ଏପରିକି ଏହି ଖବରକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ ଆଉ କେତେକ ୟୁଜର୍ସ ଏହାକୁ ସମର୍ଥନ ବି କରିଛନ୍ତି। କାରଣ ଏଯାବତ୍ ଶାହରୁଖ ସୋସିଆଲ ମିଡିଆରେ କୌଣସି ସେଭଳି ପୋଷ୍ଟ ହୋଇନି ଯେ ଶାହରୁଖ ଅଯୋଧ୍ୟା ରାମ ମନ୍ଦିର ପାଇଁ କୌଣସି ଦାନ କରିଛନ୍ତି। ଏହା ବ୍ୟତୀତ ଶାହରୁଖଙ୍କ ହୋମ୍ ପ୍ରଡକ୍ସନ ରେଡ୍ ଚିଲି ଏଣ୍ଟରଟେନମେଣ୍ଟରେ ମନ୍ଦିର ପାଇଁ କୌଣସି ଦାନ କରିଛନ୍ତି ବୋଲି ଖବର ବି ଲେଖାଯାଇନି। ତେବେ ଦର୍ଶକ ବନ୍ଧୁ, ଆଉ ମାତ୍ର 2 ଦିନ ପରେ ଉଦ୍ଘାଟନ ହେବ ରାମ ମନ୍ଦିର। ପ୍ରତିଷ୍ଠା ପାଇବେ ପ୍ରାଣ ପ୍ରତିଷ୍ଠା। କୋଟି କୋଟି ଲୋକଙ୍କର ହେବ ସ୍ୱପ୍ନ ପୂରଣ। ଏହି ଦିନ ପୁରା ଦେଶବାସୀ ଦୀପ ଜାଳି ପୁଣି ଥରେ ଦୀପାବଳି ପାଳନ କରିବେ ଆଉ ପ୍ରତ୍ୟେକ ଘରେ ଶୁଭିବ ରାମ ରାମ। ଆଉ ଏହାରି ଭିତରେ ଯେଉଁ ଖବର ଭାଇରାଲ ହେଉଛି, ତାହା ହିନ୍ଦୁ ଜାତିଙ୍କୁ ବା ହିନ୍ଦୁ ଲୋକଙ୍କ ପ୍ରତି ଆଘାତ ପାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।